ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ।
ନା ନା ନା।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ କ୍ଷୀରୋଦ ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲର ଆଖଡ଼ା ଶାଳକୁ। ଯାତ୍ରା ସ୍ବର୍ଣ୍ଣମହଲ ବାଙ୍କୁଆଳ ଭୁବନେଶ୍ୱରଠାରେ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ।
ସେ ମତେ ନା କହିବ।
ଗୋଟିଏ ଦିନର ବୋହୂଟା କଣ ନା କହିଦେଲା ଯେ ତୁମେ ମାରିବା ପର୍ଯ୍ୟନ୍ତ କଥା ପଳେଇଲା? ମୁଁ ପଚାରୁଛି, ତାକୁ ମାରିବା ଅବସ୍ଥାରେ କାହିଁକି?
ସେଟା ପଚାର ନୁହଁ, ଏ ବୋହୂକୁ ପଚାର।
କାହିଁକି ଭାଉଜ, କାହିଁକି? ଭାଇ ତମକୁ କାହିଁକି ଏମିତି ମାରିଥିଲେ?
କହ ଭାଉଜ, ମୁହଁ ଖୋଲ।
କହ ବୋହୂ, କହ।
କହ ବୋହୂ, କହ।
କୁହ ଭାଉଜ, କୁହ।
ଆରେ କହ।
କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ପୂର୍ବରୁ ମୁଁ ବିଧବା ହେଇଯାଏ।
ଯାତ୍ରା ସ୍ବର୍ଣ୍ଣମହଲ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି ସ୍ଵାମୀ ପାଇଁ ପଛେ ନର୍କକୁ ଯିବି। ନାଟକ ସ୍ଵାମୀ ପାଇଁ ପଛେ ନର୍କକୁ ଯିବି, ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଅଭିଜ୍ଞ ନାଟ୍ୟକାର ଗଣେଶ ରାଉତ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର। ନାଟକର ପ୍ରତ୍ୟେକଟି ଗୀତକୁ ରଚନା କରିଛନ୍ତି ନିଗମ ମିଶ୍ର।
ମୁଁ ନିଷ୍ପତ୍ତି ନେଇଛି ମାନେ
ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା।
ତୁ ଏମିତି କଣ ଦେଖିଲୁ କି? ବ୍ୟାଙ୍କ ଚାକିରିଟିଏ କରିଛୁ ବୋଲି ତୋ ବାପା ମା ଏମିତିକି ସ୍ୱୟଂ ଜଗନ୍ନାଥ ତୁ ବଡ଼ ହେଇଗଲୁ। ଏଇ
ତେବେ ନାଟକର ନୃତ୍ୟ, ଗୀତ, ସଙ୍ଗୀତ, ନାଟକର କଥାବସ୍ତୁ, ଏମିତିକି କଳାକାରମାନଙ୍କର ନିଖୁଣ ଅଭିନୟ ନାଟକଟିକୁ ସଫଳତାର ଶୀର୍ଷରେ ପହଞ୍ଚାଇବ ବୋଲି ଆଶା କରାଯାଉଛି।
ଭାଙ୍ଗି ଦେଇପାରିବନି। ବାବା, ଆପଣ ବୁଝୁନାହାନ୍ତି କାହିଁକି? ଏ ବୋଉ, ଏଇ ତୁ ବାବାକୁ ବୁଝା। ମୁଁ ସତ କହୁଛି ବୋଉ, ସେ ଏଠି ରହିଲେ ମୁଁ ମରିଯିବି।
ତୁ ଏଯାଏ ମରିନୁ କାହିଁକି?
ତେବେ ନାଟକ ସ୍ଵାମୀ ପାଇଁ ପଛେ ନର୍କକୁ ଯିବି, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ କିଙ୍ଗ ଷ୍ଟାର ସୁବାସ ବେହେରା, ସୁନ୍ଦରୀ ନାୟିକା ଭାବନା, ଚକୋଲେଟ୍ ହିରୋ କମଲ ନନ୍ଦ, ଚାନ୍ଦିନୀ,
ଆଜି ଭଳି ଦିନରେ ବୋହୂର ଶଙ୍ଖା
ଲୁଲୁ, ହାସ୍ୟ ଅଭିନେତା ରମାକାନ୍ତ, ଯତୀନ, ପିଙ୍କି, ଖଳନାୟକ ନବ ଘୋଷ, ଜଳନ୍ଧର, ଚରିତ୍ର ଅଭିନେତା ଅଜିତ ଦଳେଇ, ମାନସୀ, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି।
ମୁଁ ତା ପାଦ ସହ ପାଦ ମିଶେଇ କେବେ ଜୀବନର ବାଟ ଚାଲି ପାରିବିନି। ଝିଅକୁ ବାହା ହେବି ଯିଏ ମତେ 6 ମାସ ଭିତରେ ସୁଖଦ ଜୀବନର ପରିଭାଷା ବୁଝେଇଛି। ବାବାଙ୍କ ପସନ୍ଦ ଝିଅକୁ ବାହା ନହେଲେ ବାପା ଜୀବନ ହାରିଦେବେ ବୋଲି କହୁଛନ୍ତି। ପିତୃହନ୍ତରା ଦୋଷ ମୋଠି ଲାଗିବ। ଆଉ ଯଦି ବାବାଙ୍କ ପସନ୍ଦ ଝିଅକୁ ମୁଁ ବିବାହ କରେ, ତାହେଲେ
ତେବେ ଯାତ୍ରା ସ୍ବର୍ଣ୍ଣମହଲ ଗତବର୍ଷ କେତେ ଦୁଃଖ ଦେବୁ ଦେରେ କାଳିଆ ନାଟକଟି ଯାତ୍ରା ଜଗତରେ ଏକ ଇତିହାସ ସୃଷ୍ଟି କରିଥିଲା। ତେବେ ନାଟକଟି ଦର୍ଶକମାନଙ୍କୁ ଆଗାମୀ ଦିନରେ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ହେ ଜଗନ୍ନାଥ।